ଭାଙ୍ଗିଲା ପ୍ରୋସେସ୍ ୱାଟର କଷ୍ଟିକ୍ ବନ୍ଧ। ବିଷ ବଳୟ ଭିତରେ ବେଦାନ୍ତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ତେବେ ଅଭିଯୋଗ ଅନୁସାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳକୁ ଯେତେବେଳେ ବେଦାନ୍ତ କମ୍ପାନୀ ଆସିଲା, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଲାଞ୍ଜିଗଡ଼ ବ୍ଲକବାସୀଙ୍କ ମନରେ ଏକ ଉଲ୍ଲାସ ଆଶା ଭରି ଉଠିଥିଲା। ଅନେକ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା ଯେ ଏହି ଅଞ୍ଚଳ ବା ନିଜ ଅଞ୍ଚଳରେ କିଛି ରୋଜଗାରର ଖୁରାକ ମିଳିବ। ହେଲେ ଅଞ୍ଚଳବାସୀଙ୍କ ସବୁ ସ୍ୱପ୍ନ ସତେ ଯେମିତି ସ୍ୱପ୍ନରେ ହିଁ ରହିଗଲା। କମ୍ପାନୀରୁ ବାହାରୁଥିବା ବିଷାକ୍ତ ବର୍ଜ୍ୟବସ୍ତୁ ଏବେ ଲୋକଙ୍କୁ ଅଣନିଶ୍ୱାସୀ କରିବାରେ ଲାଗିଯାଇଛି। ହଠାତ୍ ଶନିବାର ବିଳମ୍ବିତ ରାତିରେ ବେଦାନ୍ତ କମ୍ପାନୀର ରେଡମଡ ପଣ୍ଡ ଭୁଶୁଡ଼ି ପଡ଼ିବା ଫଳରେ କମ୍ପାନୀ ନିକଟରେ ଥିବା ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଆଉ ଏହା ସହ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭୁଶୁଡ଼ି ପଡ଼ିଛି। ସେପଟେ କମ୍ପାନୀ ନିକଟରେ ଥିବା ବଣ୍ଡେଲ, ଛତ୍ରପୁର, ବସନ୍ତପଡ଼ା, ବନ୍ଦଗୁଡ଼ା ଆଦି ଗାଁ ଅନେକ ଅଞ୍ଚଳ କ୍ଷତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଅଞ୍ଚଳରେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ତେବେ ଏହାକୁ ନେଇ ବସନ୍ତପଡ଼ାଠାରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଧୋଇ ନେଇଛି ପାଣି। ସେପଟେ ଏହି ବିଷାକ୍ତ ପାଣି ନିକଟରେ ଥିବା ନଦୀ ନାଳରେ ମିଶିବା କାରଣରୁ ଭବିଷ୍ୟତରେ ଗୋରୁ ଗାଈଙ୍କ ସହ ମଣିଷଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଏନେଇ ବଣ୍ଡେଲ ଗାଁର କ୍ଷତିଗ୍ରସ୍ତ ଗ୍ରାମବାସୀ ଅଭିମନ୍ୟୁ ମାଝୀ କହିଛନ୍ତି ଯେ ରାତିରେ ନିଦ ହେଉନି କି ଦିନରେ ଭୋକ ନାହିଁ। ରେମମଡ ପଣ୍ଡ PWL ପୋଖରୀ ଗତକାଲି ରାତିରେ ଭୁଶୁଡ଼ି ପାଣି ଗାଁ ଭିତରକୁ ମାଡ଼ି ଆସିବା ସହ ସମସ୍ତ ଚାଷ ଜମି ମଧ୍ୟ କ୍ଷତି ହୋଇଛି। ଚାଷ ଜମିରେ ମାଟି ମାଡ଼ି ଯାଇଛି, ଯାହାଫଳରେ ଚାଷ କ୍ଷତି ହେବା ସହ ଗାଁରେ ଥିବା ପୋଖରୀ କିମ୍ବା ନାଳ ଓ ନଳକୂପର ପାଣି ଲାଲ ହୋଇଯାଇଛି, ଯାହାଫଳରେ ପାଣି ଆଉ ପିଇବା ଉପଯୋଗୀ ହୋଇନାହିଁ। ହେଲେ ସବୁଠୁ ଅନୁତାପର ବିଷୟ ହେଲା, ଘଟଣାର ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କିମ୍ବା ଗାଁରେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ସେପଟେ ଗାଁର ଅନ୍ୟ ଜଣେ ମହିଳା ରାହାସ ମାଝୀ କହିଛନ୍ତି ଯେ ଆମେ ରାତିରେ ପିଲାମାନଙ୍କୁ ନେଇ ଘରେ ଥିଲୁ, ହଠାତ୍ ପୋଖରୀ ଭାଙ୍ଗିଯିବା ଫଳରେ ପାଣି ମାଡ଼ି ଆସିଥିଲା। ଆଉ ଏ ଘଟଣା ଯଦି ଦିନରେ ହୋଇଥାନ୍ତା ତେବେ ପିଲାମାନେ ନାଳକୁ ଗାଧୋଇବାକୁ ଯାଇଥାନ୍ତେ, ସେମାନଙ୍କ ଜୀବନ ଚାଲି ଯାଇଥାନ୍ତା। ବର୍ତ୍ତମାନ ସୁଦ୍ଧା ଆମେ ଭୟଭୀତ ଅବସ୍ଥାରେ ରହିଛୁ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରବାର। ସେ କହିଛନ୍ତି ଯେ ମୁଁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲି। ରେମମଡ ପଣ୍ଡ ଭୁଶୁଡ଼ି ଯାଇଛି, ଯାହାଫଳରେ ଅନେକ ଚାଷ ଜମି ନଷ୍ଟ ହୋଇଛି। ଏନେଇ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଏବଂ ଏକ ଟିମ୍ ଏହାର ଆକଳନ କରି ରିପୋର୍ଟ ପ୍ରଦାନ କରିବା ପରେ ଆମେ କ୍ଷୟକ୍ଷତି ଯୋଗାଇଦେବୁ। ଏହା ସହ ପଲ୍ୟୁସନ ବୋର୍ଡ ସହିତ ମଧ୍ୟ ଏନେଇ ଆଲୋଚନା କରାଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ କେଉଁ କାରଣରୁ ରେଡ୍ ମଡ୍ ପଣ୍ଡଟି ଭୁଶୁଡ଼ି ପଡ଼ିଲା ତାହାର ତଦନ୍ତ ସାପେକ୍ଷ। Bureau report, news room.